ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୃପ୍ତି, ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। First of all, happy Mahashivratri to all my friends and very good morning to all of you. ତ ଆପଣମାନେ କେମିତି କ'ଣ ଅଛନ୍ତି? ଟାଇମ୍ ଆସି ହେଇଯାଇଛି 6ଟା 50। ତ ମୋର ଏବେ କାମଧନ୍ଦା ସରିଯାଇଛି, ଘର ଝାଡ଼ୁ ପୋଛା ଆଉ ଫୁଲ ବି ଆଣିକି ତୋଳିକି ରଖିଛି, ଆପଣଙ୍କୁ ଦେଖାଉଛି। ଏଇଟା ମୋର ଫୁଲ ବି ଆଣିକି ରଖିଛି। ତ ବ୍ରସ୍ ଫ୍ରସ୍ ସରିଯାଇଛି, ସବୁ କାମ ସରିଯାଇଛି। ଏବେ ମୁଣ୍ଡ କୁଣ୍ଡଉଥିଲି, ତ ଭାବିଲି ଆଜି ସକାଳୁ ସକାଳୁ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା, ୱିଶ୍ ବି କରିଦେବା। ସୋ ଏବେ ଯିବା ଗାଧେଇବା। ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମହାଶିବରାତ୍ରି, ସମସ୍ତେ ମନ୍ଦିର ଯିବେ, ଗାଧେଇ ପାଧେଇକିନା ଘର ଠାକୁର ପୂଜା କରିକି ମନ୍ଦିର ବାହାରିବେ। ସୋ ମୁଁ ବି ସେଇଆ କରିବି। ତ ମୋର ଏବେ କାମ ସରିଲାଣି, ମୁଁ ଏବେ ଯିବି ଗାଧେଇବାକୁ। ଗାଧେଇକି ଆସି ପୂଜା ସାରିକି ଯିବା, ମନ୍ଦିର ଯିବା। ତ ମନ୍ଦିର ଆଜି ବହୁତ ଭିଡ଼ ହେବ। ଲୋକନାଥ ମନ୍ଦିର ସବୁ ବର୍ଷ ଯାଏ, ହେଲେ ଆଜି ଆଉ ଯାଇ ହେବନି। ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠୁ ଯାଇ ଟିକେ ବୁଲିକି ପଳେଇ ଆସିବା। ଝିଅକୁ ଛାଡ଼ିକି ଯିବାକୁ ପଡ଼ିବ। ସୋ ଏ ପାଖ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା। ତ ମୋ ଭଉଣୀ ଗୋଟେ କୋଢ଼ିଆଣୀ ଜାଣିଛନ୍ତି, ମହା କୋଢ଼ିଆଣୀ। ତ ତାକୁ କାଲି ରାତିରୁ କହିଦେଇଛି, ଠିକ୍ 9ଟା ବେଳକୁ ଯେମିତି ଯିବୁ ଯିବୁ, ନହେଲେ ମୋର ପଳେଇବି। ତ ଏବେ କାମ ସରିଯାଇଛି, ଯିବା। ଆଉ ସବୁଆଡ଼ୁ ବି ମାନେ ଭୋଲେନାଥଙ୍କର ଭଜନ ରାତି ସାରା ଚାଲିଛି। ଆଉ ଯାହା ହଉ ଭଲ ଲାଗୁଛି, ସକାଳୁ ସବୁ କାମ ସାରିଦେଲୁ ଭଜନ ଶୁଣି ଶୁଣିକିନା। ଆଉ ଦିନଟା ଭାବୁଛି ଭଲରେ କଟିବ। ଆଉ ଭଗବାନଙ୍କ ଭୋଲେନାଥଙ୍କ କୃପାରୁ ମୋ ଫ୍ରେଣ୍ଡସ୍ ମାନେ ଭଲରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ, ମାନେ ଏମିତି ହସୁଥାନ୍ତୁ ସମସ୍ତେ। ତ ଏଇଆ ମୋର ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ, ଏଠି ମୋ ଗୁଡ଼ିଆ ରାଣୀ ଶୋଇଛନ୍ତି। ମାଉସୀ ଝିଆରୀ ଆମେ ସବୁ ସାଙ୍ଗ ହେଇକି ଶୋଇଥିଲୁ। ତ ସିଏ ପଳେଇଲା ସେପଟକୁ। ମୁଁ ଟିକେ ଉଠେ ଜଲ୍ଦି ଜଲ୍ଦି, ଉଠିକିନା, ଉଠିଲା ମାନେ ତ ଖଡ଼ ଖାଡ଼ ଧଡ଼ ଧାଡ଼ ହେବ ତ ନିଶ୍ଚୟ। ତ ସିଏ ଡିଷ୍ଟର୍ବ ହୁଏନା, କାହିଁକି ନା ସେ ଟିକେ ଲେଟ୍ ନାଇଟ୍ରେ ପଢ଼ିକିନା ଶୁଏ। ସୋ ସିଏ ଟିକେ ଡିଷ୍ଟର୍ବ ହେଇଯାଏ। ତ ସିଏ ସକାଳ ହେଲେ ଏଠୁ ପଳେଇଯାଏ ସେ ରୁମ୍କୁ। ଚାଲନ୍ତୁ ଦେଖିବା ସେ ରୁମ୍ରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମତି ତାର ଅନ୍ଧାର, ପୁରା ଅନ୍ଧାର କରିକି ଶୋଇବ ସିଏ ବି। ତାର ଅନ୍ଧାର କରିକିନା ଶୋଇବ। ସୋ ଫ୍ରେଣ୍ଡସ୍, ଏବେ ଯିବା, ଆଉ ଲେଟ୍ କରିବାନି। ଜଲ୍ଦି ଜଲ୍ଦି କାମଧନ୍ଦା ସାରିକିନା ବାହାରି ଯିବା ମନ୍ଦିର। ତ ଏବେ ମୋର ପୂଜା, ଗାଧେଇକି ଆସି ପୂଜା କରତେ କରତେ ମୋର ଘଣ୍ଟାଟେ ପଳେଇବ ପୂଜା ପ୍ରାର୍ଥନା। ସୋ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ଯାଇକିନା ମନ୍ଦିର ଦର୍ଶନ କରିକି ଆସିବା। ଭିଡ଼ ନହେଲେ ହେଇଯିବ, ବହୁତ ଭିଡ଼ ହେଇଯାଏ। ପାଖ ମନ୍ଦିର ଯେହେତୁ ବହୁତ ଭିଡ଼ ହେଇଯାଏ, ପାଖ ପାଖ ଲୋକ ଯାଆନ୍ତି। ସୋ ଏତିକି ଆଉ ଥରେ ବି କହୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦେଖି ଯେଉଁମାନେ ଦୀପ ଜାଳିବାକୁ ଯାଉଛନ୍ତି, ଦୟାକରି ଦେଖିକି ଟିକେ ଦୀପ ଦିଅନ୍ତୁ, କାହିଁକିନା ମୁଁ ବି ସେ ମାନେ ସେ ବିପଦ ଶିକାର ହେଇଛି। ତ ମୋର ଥରେ ଶାଢ଼ୀ ପଣତରେ ନିଆଁ ଲାଗିଯାଇଥିଲା ଦୀପ ଦେଉ ଦେଉ। ତ ଦୀପ ଷ୍ଟାଣ୍ଡରେ ଦୀପ ଦେଉଥିଲି, ଆଉ ଯେଉଁ ଦୀପ ସବୁ ଥିଲା ମୁଁ ଏମିତି ଲଗାଉଥିଲି, ପଣତରେ ଲାଗିଗଲା ନିଆଁ। ଏଠି ଆମର ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି ଆନନ୍ଦ ବଜାରରେ, ଲାଗିଛି। ତ ଦେଖିକି ନା ଦୀପ ଲଗାନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ। ସୋ ଗାଧୋଇ ପାଧେଇ ସାରେ, ମନ୍ଦିର ବାହାରିଲେ ଆପଣମାନଙ୍କ ସହିତ ଦେଖାହେବି। ଯଦି ସେଠିକି ଫୋନ୍ ତ ଆଲାଉ ଥିବ, ଛୋଟ ମନ୍ଦିର ଫୋନ୍ ଆଲାଉ ଥିବ, ହେଲେ ବହୁତ ଭିଡ଼, ତ ସେଠି ବ୍ଲଗିଂ କରିବାଟା ସମ୍ଭବ ହେଇପାରିବନି। ସୋ ଦେଖା ହେବା, ଗାଧୋଇ ପାଧେଇ ସାରେ, ସୋ ତାପରେ ଦେଖା ହେବା। ଚାଲନ୍ତୁ ଗାଧୋଇବା। ସୋ ଫ୍ରେଣ୍ଡସ୍, ଏବେ ପୂଜାପୂଜି କାମ ବି ସରିଯାଇଛି। ତ ମୁଁ ଏବେ ମନ୍ଦିର ଯିବି। ତ ଚାଲନ୍ତୁ, କେମିତି କ'ଣ ପୂଜା କରିଛି କେବେ ଦେଖେନି, ଆଜି ଦେଖାଉଛି ଆପଣମାନଙ୍କୁ ମୋ ପୂଜା ଘର। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଟିକେ ଆମ ପୂଜା ଘର ଟିକେ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याशुधाय दिगम्बराय तस्मै नकाराय नमः शिवाय।
ओ तेरी खोज में ना जाने कितने युग है मेरे बीते, मुझको तुम मिल जाओ एक दिन, ऐसी आस में हम जीते। तेरी शरण जो आया, सारी दुनिया भुलाया, तेरी भक्ति पाके इस दुनिया में नाम है कमाया। तो बोलो हर हर हे शिवा शिवा।
ଉଠି ନାହାନ୍ତି। ଜଣେ ଉଠୁଛି, ଖଟ କଡ଼ କାଡ଼ କଡ଼ କାଡ଼ ଶୁଭୁଛି। ବେଇ, ଯିବୁ ନାହିଁ କି? ବେ, ଯିବୁ ନାହିଁ କି? ଆଉ ଗୋଟେ ଗଧି ଶୋଇଛି ହେଇ, ତାର ଉଠୁଛି ଏବେ ଟିକେ ଟିକେ।
8ଟା ବେଳୁ ଆଲାରାମ ଦେଇଛି, ଉଠିକି।
ଠିକ୍ ଅଛି, ଚାଲନ୍ତୁ ଯିବା। ମୋ ଲାଡୁ କ'ଣ କରୁଛି ଦେଖେ ଟିକେ। ହେଲା ବାବା, ଉଠିବୁ ନାହିଁ କିରେ? ମୋ ଗେହ୍ଲା ଶୋଇଛି। ବାବାରେ, ଇସ୍ ରେ ବାପରେ ବାପରେ ବାପରେ, ଇସ୍, କି ଅଳସ ଭିଡ଼ି ହେଉଛି ରେ ବାପରେ, ଏ ବାବା। ତ ଏ କେହି ଉଠିବେନି। ମୁଁ ଯାଏ ଆଉ କ'ଣ ଟିକେ କପଡ଼ା ପତ୍ର ଧୋଇ ଧୋଇ ଦେଇକିନା ତାପରେ ସେ ବାହାରିଲେ ଯିବା, ଆଉ ଯିବା ହାରି। ସୋ ଫ୍ରେଣ୍ଡସ୍, ଆଉ ଟିକେ କାମ କ'ଣ ଅଛି କରିଦେବା, ତାପରେ ମନ୍ଦିର ବାହାରିଲେ ଦେଖାଯିବା। ସୋ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ୍ ମାନେ ଉଠି ଯାଇଛନ୍ତି। ଏ ଜୁନିୟର ମ୍ୟାଡ଼ାମ୍, ସିନିୟର ମ୍ୟାଡ଼ାମ୍ ସେଠି ବ୍ରସ୍ କରୁଛନ୍ତି। ତ ଜୁନିୟର ମ୍ୟାଡ଼ାମ୍ କ'ଣ କହିବେ ଆଜି ମହାଶିବରାତ୍ରି ଫ୍ରେଣ୍ଡସ୍ ମାନ?
महाशिवरात्रि की अनेक अनेक शुभकामनाएं।
ଅନେକ ଅନେକ ଶୁଭକାମନା ହେ। ବାପରେ, ଓ ମାଇ ଗଡ୍। ତ ମ୍ୟାଡ଼ାମ୍, ନିଦ ଭାଙ୍ଗିଲା ଏବେ?
और भी सोना है मेरे को।
और भी सोना है, और भी सोना है, हैं, और भी सोना है, क्या बात है। 8:30 ହେଇଲାଣି ପା।
9 बजे की उठूंगी मैं।
क्यों?
मेरा टाइम टेबल 9 बजे का है।
क्यों, आज क्लास तो है ना?
मम्मी।
हाँ।
बाद में।
କ୍ଲାସ୍ ତ है। ତ ତାର ଏକ୍ଜାମ୍ ଚାଲିଛି ଏବେ, ବେଶୀ କ୍ଲାସ୍ ହେଉନାହିଁ, ଗୋଟେ ଖାଲି ରିଭିଜନ୍ କ୍ଲାସ୍ ହେବ। କାଲି ଆମର ଓଡ଼ିଆ ଅଛି, ସେ ଓଡ଼ିଆ କ୍ଲାସ୍ ହିଁ ହେବ। ସୋ ସେ ଛୁଟିରେ କି ସେ ଶୋଇକି ରହେ, 10ଟା ବେଳକୁ ଉଠେ। ତ ଆଜି ତାର ଜଲ୍ଦି ଉଠିବନି। କି ବାହାଦୁରୀ କଥା ଅଛି।
ए, तुम करो।
ଛି।
आला मम्मी, अधूरा काम छोड़ के कहीं जा रही हो?
ଏ ସିନିୟର ମ୍ୟାଡ଼ାମ୍ ଟିକେ ଦେଖେଇବି। ତ ମ୍ୟାଡ଼ାମ୍ ଏବେ ଉଠି ବ୍ରସ୍ କରୁଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ସେ ଆଉ କିଛି କହିବା ଇଏରେ ନାହିଁ, ବ୍ରସ୍ କରୁଛି। ତ ଏବେ ସବୁ ଉଠି ଯାଇଛନ୍ତି, ଏବେ ମନ୍ଦିର ବାହାରିକି ଯିବା। ଆମ ପୂଜା ଘର କେମିତି ଲାଗିଲା, ମୋ ଫୁଲ ସଜେଇବା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲଗାନ୍ତୁ, ମୋର ଫେଭରେଟ୍ ଗୋଟେ। ସୋ ଏବେ ଫୁଲ ଟିକେ ଟିକେ ଫୁଟିଲାଣି। ତ ଥଣ୍ଡା ଦିନରେ ଟୋଟାଲ୍ ହିଁ ଫୁଲ ଫୁଟୁନଥିଲା, ଏବେ ଫୁଲ ଟିକେ ଟିକେ ଫୁଟିଲାଣି, ଆରମ୍ଭ କରୁଛି ଫୁଲ ଫୁଟିବା। ତ ବର୍ଷା ଦିନରେ ଏତେ ଫୁଲ ଫୁଟେ, ମାନେ ମୁଁ ତ ଆଣି ହିଁ ପାରେନି, ସଜେଇ ପାରେନି, ଏତେ ଫୁଲ ଫୁଟେ। ସୋ କେମିତି କ'ଣ ଲାଗିଲା ଆମ ପୂଜା ଘର? ପୂଜା ଘର ଟିକେ କଞ୍ଜଷ୍ଟଡ଼। ଆଉ ତ ସବୁ କାମ ସରିଯାଇଛି, ଗୀତା ଫିତା ପଢ଼ି ଦେଇଛି। ସକାଳେ ମୁଁ ଗୀତା ପଢ଼େ, ସନ୍ଧ୍ୟାବେଳେ ଭାଗବତ ପଢ଼େ। ତ ମୋର ସବୁ କାମ ସରିଯାଇଛି ଆଜି। ତ ଏମିତିରେ ମୋର 8:30 ବେଳକୁ ସରିଯାଏ, ପୂଜାପୂଜି କାମ ସରିଯାଏ। ତ ଏବେ ଟିକେ ମର୍ଣ୍ଣିଂ ୱାକ୍ ଯାଉନାହିଁ, କୁହୁଡ଼ି ଫୁହୁଡ଼ି ପଡ଼ୁଛି ବୋଲିକିନା ଲେଡ଼ିସ୍ ବେଶୀ କେହି ଯାଉନାହାନ୍ତି, ସୋ ମୁଁ ଯାଉନାହିଁ। ଟିକେ ଲେଟ୍ରେ ଉଠୁଛି, 6ଟା ବେଳକୁ ଉଠୁଛି। ତ ନହେଲେ ଆହୁରି ଜଲ୍ଦି ମୋର ପୂଜା ସରେ। ଝିଅ କ୍ଲାସ୍ ଗଲେ ତ, ସ୍କୁଲ ଗଲେ ତ ଆହୁରି ଜଲ୍ଦି ଉଠିକିନା କାମଧନ୍ଦା ସାରିକି ତାକୁ ସ୍କୁଲ ନେଇକି ଯିବି। ସୋ ଆପଣଙ୍କର ଆଉ ଟାଇମ୍ ୱେଷ୍ଟ କରିବିନି, ସିଧା ମନ୍ଦିର ବାହାରିଲେ ଆପଣଙ୍କ ସହିତ ଦେଖା କରିବି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାର ଚାଲିଛୁ, ବାହାର ଯାଇଛୁ। ତ ଆମେ ଘରେ ଅଛୁ, ତ ବାହାରୁଛୁ ମନ୍ଦିର ଯିବୁ। ତ ଇଏ ଆମ ପଡ଼ୋଶୀ ଦିଦି ହେବେ, ଆଉ ୟାକୁ ତ ଜାଣିଥିବେ।
ହର ହର ମହାଦେବ।
କୋଉଠି ଆଣି ଏବେ ଉଠିଲା, ସେଇଥିପାଇଁ ଲେଟ୍ କରିଦେଲା। ଆସିକି 9ଟା କହିଥିଲି, 9:30 ହବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଗୋଟେ ହିରୋଇନ୍ ଆଗରେ ଅଛି, ସେ ଲାଜ କରୁଛି, ଲାଜ କରୁଛି।
ସେ ତା ମୁହଁ ମୁହଁ ଦେଖାଉନି।
ସୋ ଆମେ ମନ୍ଦିର ଯାଇକି ଦେଖା ହେବା। ତ ଚାଲନ୍ତୁ, let's go. ଏଇଟା ତାଙ୍କର ଡ୍ରେସ୍।
ଦେଖନ୍ତୁ କେତେ ଭିଡ଼। ମନ୍ଦିର ପାଖରେ ପହଞ୍ଚିଗଲୁ।
जटाटवीगलज्ज्वलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 ना।
ଫ୍ରେଣ୍ଡସ୍, ବହୁତ ଭିଡ଼। ଯାହା ହଉ, ଦର୍ଶନ ଠିକ୍ ଠାକ୍ ହେଇଗଲା। ତ ଏବେ ଆସି ଆମେ ତାରିଣୀ ମନ୍ଦିର ପାଖରେ ବସିଛୁ। ତ ଦେଖନ୍ତୁ, କ୍ୟାମେରା ଦେଖାଯାଉଛି। ତ ବହୁତ ସାରା ଭିଡ଼, ବ୍ଲଗିଂ କରିବା ମାନେ ଇମ୍ପସିବୁଲ୍। ଯାହା ଯେମିତି ପସିବୁଲ୍ ହେଉଛି ତ ତାହା ଦେଖେଇ ଦେଉଛି।
ଫେରି ଆସିଲୁଣି ବାଟରେ ଆଉ ଜିନିଷପତ୍ର ଧରିକି ଆଉ।
ସେଠି ତ କିଛି ଦେଖେଇ ହେଲାନି, ଯାହା ଯେତିକି।
ଭିଡ଼ ଯୋଉ ରେଟ୍ରେ ଅଛି, ଆଉ ନିଜେ ଛିଡ଼ା ହେବା କଷ୍ଟ।
ତ ଏବେ ଆମ ଖାଲି କଲୋନୀ ଦେଖନ୍ତୁ, କଲୋନୀରେ ଯୋଉ ପଚା ପାଣି ସବୁ ସେ ଡ୍ରେନରେ, ଆଉ ଇଏ ଯୋଉ ରାସ୍ତା।
ଚାଲିଛନ୍ତି ଆଉ ସବୁ ସମସ୍ତଙ୍କ ବ୍ୟାଣ୍ଡ ବାଜି ଯାଇଛି ଖରାରେ ଏତେ ସମୟ ଛିଡ଼ା ହେଇ।
ମାନେ ଲାଇନରେ ପୁରା ମାନେ ଘଣ୍ଟାକୁ ଉପରେ ଠିଆ ହେଇଛୁ ଆମେ। ହାତ ଫାତ ସବୁ ଥରିଲାଣି, ଆଉ ଇଏ ଭୋଗ ଡାଲା ବି ଧରି ହଉନାହିଁ ତ ହାତରେ।
ସେଥିରେ ପୁଣି
ଯାହା ହଉ, କଷ୍ଟ କଲେ କୃଷ୍ଣ ମିଳେ।
ଭଗବାନ ପାଇଁ ଗୋଟେ ଦିନ ତ ଓଷା।
ଭଗବାନ ପାଇଁ, ହଁ। ଆମେ ତ ସବୁଦିନ ତ ଆସିବନି ନା। କଷ୍ଟ କଲେ ତ ଭଗବାନ ମିଳେ।
ଆମେ ଚାଲିଛୁ ଆଉ।
ଯାଉ, ମୋ ଝିଅ ସିଆଡ଼େ ଗଲେ ମୋର ବ୍ୟାଣ୍ଡ ବଜେଇବ ପୁରା ଆଜି। ଆଜି ପୁରା ବ୍ୟାଣ୍ଡ ବାଜିଲା ମୋର।
ସେ ଫୋନ୍ ମଝିରେ କରିଦେଇକି ପଚାରୁଛି କେତେ ଟାଇମ୍ ଲାଗିବ, ମାନେ ଅଧଘଣ୍ଟା ଲାଗିବ, ଆମେ ଲାଇନ୍ରେ ଛିଡ଼ା ହେଇଛୁ ଆଉ ଯାଉଛୁ ଆଉ।
ଚାଲନ୍ତୁ।
ଏକା bore.
Once again, happy Mahashivratri to all of my friends.
Har Har Mahadev, ସବୁ ଭଲରେ ରୁହନ୍ତୁ। ଆଉ କଣ ଲୁଗା ଦଉ ଦେଖ, ଇଏ ଲାଜ ସରମ ନାହିଁ ଏ ଝିଅକୁ। ସେ କାହାକୁ ଗୋଟେ ମିମିକ୍ରି କରୁଛି, ଗୋଟେ ନୂଆ ବୋହୂ।
ନୂଆ ବୋହୂ, 11 ବର୍ଷ ମୋର ବାହାଘର ହେଇଛି, ମୁଁ
ହଁ, କିଏ ଗୋଟେ ନୂଆ ବୋହୂଟେ ଗଲା, ତାକୁ ମିମିକ୍ରି କରୁଛି ଏଇ ଦେଖ।
ଟିକେ ମନ ହେଲା, ମୁଁ କହିଲି ମୁଁ ଟିକେ ପକାଏ। ମୁଁ କେବେ ପକେଇଥିଲି, କିନ୍ତୁ ଏବେ ଏତେ ବି ପକେଇ ନଥିଲି।
ଏତେ ବଜାତେ ପିଲା ଦେଖ ୟାକୁ, ଦେଖ ଇଏ ମିମିକ୍ରି ଦେଖୁନ, କିଏ ଗୋଟେ ନୂଆ ବୋହୂ ଗଲା, ତାକୁ ମିମିକ୍ରି କରିବା ମାନେ ଆଉ କଣ, ଆଉ କିଛି ମିଳିଲାନି ୟାକୁ ବ୍ଲଗ କରିବା ପାଇଁ ଯେ କିଛି ବି କରୁଛି ଇଏ।
ଏଇ ଆମ ଲେବର ସେପଟ ଠିଆ ହେଇଛନ୍ତି, ଯାହା ଦେଇ ଦେଇଛି, ଆଉ କାଢିବି ନାହିଁ। କାଢିଲା ମାନେ କହିବେ ଭାଉଜ ଏଇଭଳିଆ ଆସୁଥିଲ। କହିବେ କଣ କହିବେ, ତାଙ୍କ ଘରୁ ବୋଧେ ଆସିଛନ୍ତି ବୋଧେ କିଏ, ସେ ବୋଧେ ତ ନୂଆ ବୋଧେ କିଏ ବୋଧେ ସେ ପକେଇଛନ୍ତି। ଆଉ ମାନେ ଯଦି କାଢିଦେବି ନା ଯୋଉ ମତେ କହିବେ ଆସି।
ହଉ ଚାଲ ତମେ ନୂଆ ବୋହୂ, ନୂଆ ବୋହୂଙ୍କର ଗୃହ ପ୍ରବେଶ ହଉଛି ଦେଖ, ଘରକୁ ଗଲେ। ଏତେ ବେଲଜ୍ଜାଣି, 11 ବର୍ଷ ବାହା ହେଇସାରିଲାଣି, ଏବେ ନୂଆ ବୋହୂ ହଉଛି।
ଝିଅର ରିଆକ୍ଟ କଣ ଦେଖିବା ପାଇଁ ଓଢ଼ଣା ପକେଇ ଯାଉଛି।
ହଁ, ଆଉ ଟିକେ ଓଢ଼ଣା ଟାଣିଦେ। ଦେଖ, ନୂଆ ବୋହୂ ଗଲେ, what your reaction?
ମୁହଁ ଦେଖିଲା ମାନେ ମୁହଁ ଚୁଆ ଦେଖିବା, ମୁହଁ ଦେଖିଲା ମାନେ ମୁହଁ ଚୁଆ ଦେବାକୁ ପଡିବ।
What's your reaction?
ଦେଖ କଣ ଦଉଛି, ମୁଁ ତ ତୋ ପାଇଁ।
What is your reaction by seeing your mom as ନୂଆ ବୋହୂ?
ତୋର ଏଇଟା
Lado, what is your reaction by seeing your mom as ନୂଆ ବୋହୂ?
ସିଏ ହେଲା ମୋ ଝିଅ, ଝିଅ ପୁଟୁଳି ମୁଁ ନେଇକି ଆସିଥିଲି। ସମସ୍ତେ ନଣନ୍ଦ ପୁଟୁଳି ନେଇକି ଆସିଥିଲି ଭାଉଜ ମାନେ, ତ ମୋ ଝିଅ ପାଇଁ ମୁଁ ଝିଅ ପୁଟୁଳି ନେଇକି ଆସିଥିଲି। ସୋ ମୋର ସାଙ୍ଗମାନେ
ବ୍ୟାକ୍ରେ ବ୍ୟାକ୍ କ୍ୟାମେରା। ଗପ କୁହ, କହୁନ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଆଉ ଏ ଲାଡକୁ ଧରିକି ମୁଁ କୁଟିବି।
ଆଉ ବିଶେଷ କରି ମୋର ଏଇ ଯେଉଁ ଦୁଲ୍ହନ ବେଶଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।
ମହାଦେବ, ହର ହର ମହାଦେବ, ହର ହର ଭୋଲେ ବାବା, ଭୋଲେ ବାବା ପ୍ୟାର କରେଗା। ଫାଇନାଲି ଆମର ଖିଚୁଡ଼ି ହେଇଯାଇଛି। ଖିଚୁଡ଼ି ଖାଇକି ଆଜି ଜାଗର ମନଉଛି। ଆଉ ମୁଣ୍ଡ ଯେ ବିନ୍ଧୁଛି, ସେ ଖରା ଏତେ ଲାଇନରେ ଛିଡ଼ା ହେଇକି ସେ କ୍ୟୁରେ ପୁରା ବ୍ୟାଣ୍ଡ ବାଜା। ଏବେ ଟିକେ ଖାଇଲା ବେଳକୁ ଟିକେ ଏବେ ଭଲ ଲାଗିଲା। ସାୟଦ ସେ ଗ୍ୟାସ୍ ଯୋଗୁଁ ବୋଧେ ହେଇଯାଇଥିଲା କି କ'ଣ। ଏ ଦେଖ, ଚଣ୍ଡି ଆଇଲେ, ସେ ପୁଣି ଅଳତା ଲଗା ହେଇଛି, ଦେଖ କି ଷ୍ଟାଇଲରେ। ପାଦ ଟିକେ ଦେଖେଇ ଦିଅ, ପାଦରେ ତ ଅଳତା ହେଇ ହେଇ ଗିଳିବାକୁ ବସିଗଲା।
ହାପି ଶିବରାତ୍ରି। ତମେ ଯୋଉ କହୁଥିଲ।
ଦେଖ, ତାର କ'ଣ ସେ କଦଳୀ ଆଉ ଯୋଉ ଭୋଗ ହେଇକି ଆସିଥିଲା।
ହେଇଥିଲା ସେଇଟା, ଆଉ ଶାଗୁ ଟିକେ ଆଉ।
ହଁ, ତାକୁ
ମୋର ଭିଟାମିନ୍ ଜିନିଷ।
I also eat.
ସେ ଓଷା ବ୍ରତ କରିବା ନାରୀ, ସେ ତାଙ୍କର ସେଇଟା ଖାଉଛି। ଆମେ ଦି ଜଣ ତ ଆମର ଓଷା ବ୍ରତ କରିନୁ।
ଆମର ଯୋଉ ପୂର୍ଣ୍ଣିମାର
ପାପି ପାପି ଲୋକ।
ହଁ, ଆମେ ଖାଇକି, ଆମେ ବିଶ୍ୱାସ କରୁ ଖାଇକି ପୂଜା କରିବାରେ। ମୁଁ ବିଶ୍ୱାସ କରେ ସେଇଥିରେ ମୁଁ।
ଡାକ୍ତରୀ ଲୋକ ନା।
କର୍ମରେ ବିଶ୍ୱାସ କରେ। ଆଉ ମୁଁ ଖାଇ ପିଇକି ମୋର ଭଗବାନଙ୍କୁ ପୂଜା କରିଦିଏ। ଆଉ ପୁଣି ଯାଇକି ସନ୍ଧ୍ୟାବେଳେ ଟିକେ ଦୀପ ଲଗେଇ ଦେଇ ଆସିବି। ଯାହାର ଯେମିତିଆ ଚିନ୍ତାଧାରା ଆଉ।
ସେଇଟା ସତ କଥା।
ସମସ୍ତେ
ବାଧିଲା ଭଳିଆ କରିକି ତା
ନା, ଯାହା ଯାହା ଆତ୍ମାକୁ ପସନ୍ଦ କି।
ଯାହାକୁ ନିଜକୁ ପସନ୍ଦ।
ହଁ, ନିଜ ଭକ୍ତି ନିଜ ପାଇଁ। ଆଉ ଇଏ ଷ୍ଟାର୍ଟ କରିଦେଲା, ଏଇ ଯୋଉଟା ଗାଜୁ ଗାଜୁ ଯୋଉ କରେ, ମୁଁ ଚିଡ଼େ, ଆଉ ପୁଣି ଷ୍ଟାର୍ଟ କରିଦେଇ ସାରିଲାଣି।
ହଙ୍ଗରି ବର୍ଡସ।
ହଙ୍ଗରି ବର୍ଡ। ସେ କ'ଣ କ'ଣ ଛୁଆଙ୍କର ଦେଖନ୍ତି, ସେ ତାର ଦେଖୁଛି, ତା ମା ବି ଜାଣିକି ତା ମା ତାର ଦେଖୁଛି।
ମୁଁ ଦେଖୁଛି ଏବେ ଗୋଲମାଲ ପିଟିଏମ ନ୍ୟୁ ଆସିଛି।
ମୁଁ ବି ଦେଖେ, ଏଇଟା ଭଲ ଲାଗେ।
ଗିଳିଆରେ ବ୍ୟସ୍ତ, ଗିଳିଆରେ ବ୍ୟସ୍ତ ଅଛି ଇଏ।
ଏଇଟା ହେଲା ଗୋଲମାଲ ପିଟିଏମ।
ଆଉ ଇଏ ତାର ଖଚ ଖଚ କରୁଛି ସେଠି।
ଗିଳିଗଲା ସେ 2:30 ହେଲାନି, ତତେ କାମ ସାରିକି।
ଆଉ ଆସିକି ଏତେ ଟାଇମ୍ ହେଇଗଲାଣି, 2:30। ଅବଶ୍ୟ ସେଇଟା ଆମର ଘଣ୍ଟାଟା ଆମର 15 ମିନିଟ୍ ଆଗୁଆ ମୋ ଦେଇ କରିଦିଏ ତା ଝିଅ ପାଇଁ, କିନ୍ତୁ ତା ଝିଅ ଜାଣିଛି 15 ମିନିଟ୍ ଆଗୁଆ।
ହେଲେ ମତେ ବି ଭଲ, କାହିଁକିନା ମୁଁ ଗୋଟେ କାମ କରୁଛି, ହଁ ହିଲୁ ଏତେ ଟାଇମ୍ ହେଲାନି ନା ତ
ମୁଁ ଜାଣି ଯାଇଥିଲେ ମୋ ମାଇଣ୍ଡ ଆସିଯାଏ, 15 ମିନିଟ୍ ମାଇନସ୍ ହେଇକି ଆସିବ। ଆଉ ଏଇଟା ତ ଏତିକି ଦେଇ, ମୁଁ ସବୁବେଳେ କହେ ନା ଦେଇ, ଏତିକି ଏତିକି ଅଛି।
ଫିର ବି ଦେଖିଦେଲେ।
ହୁଁ।